ତାଙ୍କର ଏଠି ଗୋଟେ କଇଁଚ ଥିଲା। ଆଇ, ଏଠି ସାପଟା ଥିଲା ଲୋ।
ଏଇ ଜାମଟାକୁ ତୋଳିବା, ଏଇଟା ଭଲ ମିଠା ଲାଗିବ। ସେ ଅଧିକ ପାଚି ଯାଇଛି ବୋଧେ, ପ୍ରଜାପତି ଖାଉଛି।
ଗୟା।
ଜୟ ଜଗନ୍ନାଥ, welcome back to our channel.
ଏଠି ଭାଇ ଜାମ ପୁରା ପାଚିକି ଅଛି, ପ୍ରଜାପତି ଖାଉଛି। ଏ ହେ, ମଳତ୍ୟାଗ କରିଦେଲା। ଏଠି ଆଉ ଗୋଟେ ପାଚିକି ଅଛି। ଏଇଟା ଖାଇବା। ବେଜାର। ତାଙ୍କର ଏଠି ଗୋଟେ କଇଁଚ ଥିଲା, କଇଁଚ କାହିଁ ଦେଖାଯାଉନି। ଭିତରେ କଇଁଚ ଗୋଟେ ଥିଲା, ମୋତେ କାଢ଼ିକି ନେଇଯାଇଛନ୍ତି। ଏଠି ଆଈ ଅଛି। ବେଶୀ ପାଚି ଯାଇଛି ନା, ଭୟ ଲାଗୁଛି। ଡରି ଡରି ଖାଇବା ଅପେକ୍ଷା ନ ଖାଇବାଟା ବହୁତ ବେଟର୍ ହେବ। ଏଠି ଗୋଟେ ପଡ଼ିଛି, ଏଇଟା ବେଶୀ ପାଚି ଯାଇଛି। ଚଲ, ଲେମ୍ବୁ ପଡ଼ିଛି, ଗୋଟେ ନେଇଯିବା। ହଁ, ତେଜପତ୍ର ଯା ଏଠି ପଡ଼ିଛି ଲୋ। ଗଛ ଭାଙ୍ଗିଗଲା ନା କ'ଣ ଏଇଟା? ଲେମ୍ବୁ ଯାହା ପଡ଼ିଛି ଗୋଟେ ଲନି। ଏ ଦିଟା ଛୋଟଟେ ବଡ଼ଟେ। ଚାଲ, ଏ ତେଜପତ୍ର ଗଛ ପୁରା କହଳି ଗଲାଣି। ପୁରା ଭୂତ ଭଳିଆ କହଳି ହେଲାଣି। କ'ଣ ତେଜପତ୍ର କିଆ? ଆରେ ଡାଲଚିନି ପରା। ଆଉ ଓହୋ, ଲିଚୁ କୋଳି ଏବେ ଫଳିବନି, ଏଇଟା ବହୁତ ବଡ଼ ହବ। ପଡ଼ିଥାଉ ଲୋ, ଆଉ ତମର ଫସଲ ହବ କି? କିଏ କରିବାକୁ ନାହିଁ, ଏଇଟା ଥାଉ, ତା ସେ ଫଳିବ କେତେବେଳେ ଫଳିବ ଫଳିବ। ତ ଫାଇନାଲି ସବୁ ଗଛ ଲାଗି ସାରିଲାଣି। ଇଏ ଆମର କଞ୍ଚା ଲଙ୍କା, ଏଇପଟେ ଭେଣ୍ଡି, ତା ସାଥିରେ ଏଇଟା ଝଟା। ଏପଟେ ଭେଣ୍ଡି, ଏବେ ସବୁଜା ଭେଣ୍ଡି। ଓହୋ, ସେତିକି କଞ୍ଚା ଲଙ୍କା ଲାଗିଛି, ତ ବାକି ଭେଣ୍ଡି ଲଗା ହେଇଛି। ଏଇଟା ଝଟା, ଏତିକି ବାଇଗଣ, ତ ସେଥିରେ ପୁଣି ଗୋଟେ କଲରା, ଏଠି କଲରା। ବର୍ଷା ହେଇଯିବାକୁ ଏମାନଙ୍କୁ ସବୁ ପୁରା ଇଏ ହେଇଗଲା, ପାଗ ହେଇଗଲା, ଆଉ ପାଣି ଦେବାକୁ ପଡ଼ିଲାନି। ଏପଟେ ଆରେ ଏଇଟା ଗୁଆଁର ବୋଧେ, ଗୁଆଁର ସେଇଟା ବୋଧେ ନା? ହଁ, ଏଇଟା ଗୁଆଁର ହେଇଥିବ। ଏଇଟା ବିନ୍ସ, ଏଇଟା ବିନ୍ସ, ଏଠି ବିନ୍ସ। ଏଇଟା କ'ଣ? ଏଇଟା ପୋଟଳ ବୋଧେ କି କ'ଣ? ନାଇଁ ତ, ପୋଟଳ ସେଇଠି ଅଛି। ଏଇଟା ପୋଟଳ, ଏଇଟା ଜହ୍ନି କି କ'ଣ ହେଇଥିବ, ଜହ୍ନି ହେଇଥିବ। ଗଛ କ'ଣ ମରିଯାଇଛି ରେ? ଏ ଗଛ ଯାହା ମରିଯାଇଛି। ଏ ଭିତରେ ଗଛ ମରିଯାଇଛି। ଏଇଟା ବିନ୍ସ ଗଛ ଯାହା ବୋଧେ। ତ।
ସାୟଦ ବୋଇତାଳୁ ଏ ସରି। ଚାଲ ଚାଲ, ଖରା ହେଲାଣି, ପଳେଇବା। ଲେମ୍ବୁ ମିଳିଲା, ଲେମ୍ବୁ ଧର, ଚାଲ। ମୁନିଆ ଶାଗ ଆମର ବି ଅଛି ଲୋ, ଆମର ହେଲେ ଅଛି।
ଦେଇଥିଲି, ଖାଇଲେ ନା ଫଙ୍ଗାଟି?
ସେରା କ'ଣ କେତେବେଳେ ଖାଇଲେ, କୁଆଡ଼େ ନେଲେ। ଏତିକି ଯାଏ ଶାଗ କ'ଣ କରିବ ଲୋ? ଗଛ ଭାଙ୍ଗିଗଲା।
ଗଛ ତ ଭାଗିଗଲା, ପଡ଼ିଗଲା। ଏଡ଼େ ବଡ଼ ପୁଆ ଅଛି କି?
ଆଚ୍ଛା।
ବାଇଗଣ ପତ୍ର।
ଅଲଡ଼ି ଝୁରୁଙ୍ଗ ଲଗ, ଝୁରୁଙ୍ଗ। ଅଲଡ଼ିଠୁ ଝୁରୁଙ୍ଗଟା ଭଲ ଲାଗୁଛି ଟିକେ। ଲମ୍ବା ଅଲଡ଼ିଟା ଟିକେ ଭଲ ଲାଗୁଛି ସିନା, ଇଏ ଥାଉଛି ବୋଲି, ନହେଲେ ଝୁରୁଙ୍ଗ ହେଲେ ଲଗାଅ, ଝୁରୁଙ୍ଗ ଯାହା ହେଲେ ଭଲ।
ଖାଲି ଝୁଡ଼ୁଙ୍ଗ ଭଲ, ଅଲଡ଼ି ଭଲ ନୁହେଁ।
ଆଁ?
ଅଲଡ଼ି ଭଜା ଖାଉଛୁ?
ଖାଉନା?
ଚୁଣ କଲେ ଖାଉଛୁ।
ଝୁରୁଙ୍ଗ, ଝୁରୁଙ୍ଗଟା ଟିକେ ଭଲ ଲାଗୁଛି ଖାଇବାକୁ। କାଉଁରିଆ ଶାଗ ଟିକେ ଲଗେଇଥା ଏଇ, ଆମର କାହିଁ ଲଗା ହେଇନି କାଉଁରିଆ। ଏଇ ଜାଗାଟା ଏକା ଏଇଟା ବସିବା ପାଇଁ କରିଦିଅ, ବସିବା ପାଇଁ ଏଇଟା କର। ଏଇଟା ପବନ ହେଉଛି ଭଲ, ଛାଇ ଅଛି ପୁରା, ମାନେ ତେଜପତ୍ରରେ ପୁରା ଛାଇ ହେଇଯାଇଛି। ହଁ, କେତେ ତେଜପତ୍ର ପଡ଼ିଛି।
ଧୂଆଁ କରିବ ଟିକେ କହିବୁ, ଗୋଟେକି ନେଲି ଧୂଆଁ କରିବାକୁ।
ତେଜପତ୍ର।
ତୋଳା ହେଇନି ଏରା।
କଞ୍ଚା ପତ୍ର ଏ ଯୋଉ ପବନ ହେଇକି ସବୁ ଝଡ଼ି ଯାଇଛି। ଏଇଟା କ'ଣ ଲଗା ହବ ଗଛ?
କିଏ ଜାଣି, ସୁଥାଟା।
କିଏ ଲଗେଇଛନ୍ତି? ମାଇଁ ଖୋଳିଛନ୍ତି କି ସେଟା? ଚାଲ। ଏ ଏଇଠି ତମର ଏଇ ଯୋଉ ଦେଶୀ ଆଳୁ ଏଇ ଲଗେଇଛ, ବାରହା ଆସିନାହାନ୍ତି?
ନାଇଁ, ଏଠି ଖାଇନି।
ଆମର ଆସିକି ତାଡ଼ିକି ପଳେଇଲାଣି।
ଏବେ?
ହଁ, ତ ଲଗା ହେଇଥିଲା ଗଛ ଯା, କେତେଟା ଗଛ ଉପୁଡ଼େଇ ଦେଇଛି, ତା ମୂଳ ଖାଇ ଦେଇଛନ୍ତି।
ଏଇଠି ଏତିକ ଜାଗାରେ।
ପ୍ଲସ୍ ଏ ଯୋଉ ସପୁରୀ ଗଛ।
ଆର ସବୁ ସପୁରୀ ଫପୁରୀ ମୋର ସବୁ ଉପୁଡ଼ି ଯାଇଛି।
ସେ ସପୁରୀ ଗଛ ଫଛ ସବୁ ଖାଇକି ପଳେଇଛନ୍ତି। କଦଳୀ ଗଛ ମୂଳ ଯା।
ହଁ, କଦଳୀ ମୂଳ ଖୋଲି।
ହୁଁ, ଚାଲ। କଇଁଚ ଥିଲା କୂଅରେ, କୁଆ ଗଲା ଏଇ କଇଁଚ ଥିଲା ଯୋଉ?
ମରିଗଲା।
ଏ।
ଦେଖିବୁ, କେଡ଼େ ବଡ଼ ମୁନିକା ପୁଆ ଭାଗିଲା।
ବଡ଼ ମୁନିଆ ଗଛ ଭାଙ୍ଗି ଯାଇଛି ଏଠି। ଭାଇ, ଡେଇଁକି ଯିବାକୁ ପଡ଼ିବ। ଏଇଟା ଦେଖ, ଏତେ ବଡ଼ ଗଛ ଭାଙ୍ଗିଗଲା ପୁଆ, ମୁନିଗା ପୁଆ। ବର୍ଷା ଯେଉଁ ପ୍ରକାର। ମେରସିଙ୍ଗା ଗଛ ଏ ଭିତରେ କୋଉଠି ରେ ଏଇଟା? ମେରସିଙ୍ଗା ଗଛ, ମୁନିଆ ଗଛ ଲାଗିଗଲା ପୁରା। ଏ ହୁଡ଼ାଟି ଯା ସପୁରୀ ଲଗେଇ ଦିଅ, ବୁଝିଲୁ? ସେ ଯୋଉ ଖଣ୍ଡିଆ ଯା ତ ପକେଇଦବା କଥା, କ'ଣ ତମେ ଇଏ କରୁଛ କି? ଲଗେଇଦେଲା ବାଡ଼ ହେଇକି ଭଲ ରହୁଥିଲେ ସେଟା ଗହଳି ହେଇକି। ସେଟା କଣ୍ଟାକୁ ବି କଣ୍ଟା ହେଉଛି, କଣ୍ଟା ବାଡ଼ ପୁରା ହେଇଯିବ ପୁରା ଧାଡ଼ରେ। ଗାଈ ମାନେ ଆସୁନାହାନ୍ତି, କିନ୍ତୁ ଗାଈ ସପୁରୀ ଖାଇଦେଉଛି।
କାଲି ଏ ପାଟିରେ ପଳେଇ ଆସିଲେ ରେ ଗାଈ।
ହଁ।
ସିଆଡ଼ୁ ବାଡ଼ା ବୁଝି ବୁଝି ଆଳୁ ଏ ମୁନିଗା ଗଛ ବାଟେ ଏ ବାଟେ ତିନିଟା କୋଉଠି।
ଆଚ୍ଛା। ଆଇ, ଏଠି ସାପଟା ଥିଲା ଲୋ। ଧାମଣା ସାପଟା ହେଇଥିବ। ହଁ, ବାପରେ, ଏଇଟା କେତେ ଶୀଘ୍ର ଓହ୍ଲି ପଡ଼ିଲା। ଏ ଭିତରେ ପଶିଗଲା ସାପଟା, ସାପଟା ଭିତରେ ପଶିଗଲା। ସିଆଡ଼େ ଏ ଭିତରେ ପଶିଗଲା ତମର ଏ ଯୋଉ କାଠ ଥୋଇ।
ଦୁଇଟା ଆଇଲା।
ହୁଁ।
ଦୁଇ ପଳେଇଲା, ଦୁଇ ରହିଲା ଭିତରେ କୁଆଡ଼େ। ଗୋଟେ ପିଲା ନେହୁଳଟା ଆଇଲା।
ହୁଁ।
ନେହୁଳ ପିଲା କିଛି ନାହିଁ ତାଙ୍କ ସେ ସାପ ରହି ରହି।
ଆଉ ଗୋଟେ ସାପଟେ ଆମର ସେଇପଟେ ବୁଲୁଛି, ସେଇଟା ବନ ସୁନ୍ଦରୀ ତା ନାଁ। ବନ ସୁନ୍ଦରୀ ବୋଲେ ଏ ଯୋଉ ଆମର ଗୋଟେ ଲୁଗାର ଧଡ଼େଇ ଯୋଉ ନାଇଁ କି, ସେ ଟାଇପ୍ର ତାର କଲର୍ଟା। ନେଳିଆ ରଙ୍ଗ ନାହିଁ। ର, ତୋତେ ଦେଖେଇ, ମୋବାଇଲ ବନ୍ଦ କରି ଦେଖୁ।
ଏଇଟା ହେଉଛି ଭାଇ ବନ ସୁନ୍ଦରୀ ସାପ, ଯେଉଁଟାକି ଆମ ଓଡ଼ିଶାରେ ପ୍ରାୟତଃ ଦେଖିବାକୁ ମିଳେ ଜଙ୍ଗଲ ଏରିଆରେ।
କେତେ ବଡ଼ ସାପ, ବିରାଟ ବଡ଼ ସାପ ହେଇଛି। ସେ ନେଉଳ ସେଠି ଅଛି, ସେ ନେଉଳ ଏଇଠି ଅଛି। ଏଇଟା ଆକ୍ଚୁଆଲି ଆ ପଛପଟଟା ଯିଏ ଦେଖିବ, ଏ ନାଗ ସାପ ଟାଇପ୍ର ଦେଖାଯାଉଛି।